ଭୂତ ସଭାପତିଙ୍କ ତିନି ପତ୍ନୀ ଗିରଫ ପରେ ଖୋଲୁଛି 4 ଲକ୍ଷ 2 ଭୂତ ସଭାପତି ବିପିନ ରାଉତରାୟଙ୍କ ଗୁମର। ତିନି ପତ୍ନୀଙ୍କ ପତି ଥିଲେ ଏହି ତଥାକଥିତ ଭୂତ ସଭାପତି। ଖାଲି ସେତିକି ନୁହେଁ, ବିପିନ ଜଣେ ଭଣ୍ଡ ସାଧକ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀ। ଏଥିସହିତ ସେ ଜଣେ ଅପରାଧୀ ମଧ୍ୟ ଥିଲେ। ନିଜର ସମ୍ପର୍କୀୟଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ବିପିନ। କିଛିଦିନ ହେଲା ନିଜକୁ ଭୂତଙ୍କ ସଭାପତି କହି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ବିପିନ। ସେ ମ୍ୟାଟ୍ରିକ୍ ପଢ଼ିନଥିଲେ ବି ପାଲଟିଥିଲେ ବଡ଼ ଜ୍ୟୋତିଷ। କେତେବେଳେ ନିଜକୁ ଜ୍ୟୋତିଷ ତ ଆଉ କେତେବେଳେ ବଗଳାମୁଖୀ ସାଧକ ବୋଲି ପରିଚୟ ଦେଇଥାନ୍ତି। ଏବଂ ବିପିନ ପ୍ରଥମେ ଗାଁରେ ହାତ ଦେଖୁଥିଲେ, ପରେ ଭୁବନେଶ୍ୱର ରାସ୍ତାଘାଟରେ ବସି ବେପାର ଆରମ୍ଭ କରିଦେଲେ। ନିଜକୁ ଜଣେ ବଡ଼ ଜ୍ୟୋତିଷ କହି ଅନେକ ନେତା, ଅଫିସର ଓ ବଡ଼ ବଡ଼ିଆଙ୍କୁ ଚକମା ଦେଖାଇଛନ୍ତି। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ। ବିପିନଙ୍କ ନାଁରେ GR 51/2013, GR 609/2016 ଭଳି ତିନିଟି ୱାରେଣ୍ଟ ରହିଥିଲା। ତେବେ ଗତକାଲି ବିପିନ ଅପରାହ୍ନରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିବା ଥାନା ଅଧିକାରୀ ବିଦିତା ନାୟକ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ।
ନିଜକୁ ଭୂତ ସଭାପତି କହୁଥିବା ବିପିନ ରାଉତରାୟ ଯେ ତାଙ୍କୁ ଗିରଫ କରିବା ପରେ ଧୀରେ ଧୀରେ ତାଙ୍କର ଗୁମର ଖୋଲୁଛି। ତେବେ ସିଏ ତିନି ତିନୋଟି ପତ୍ନୀକୁ ବିବାହ କରିଥିଲେ ବା ତିନି ତିନୋଟି ପତ୍ନୀ ତାଙ୍କର ଥିଲେ। ତେବେ ତାଙ୍କ ନାଁରେ ମଧ୍ୟ ତିନି ତିନୋଟି ୱାରେଣ୍ଟ ମଧ୍ୟ ଥିଲା, ଯୋଉ ୱାରେଣ୍ଟ ବଳରେ ଖୋର୍ଦ୍ଧା ପୋଲିସ ବା ତାକୁ ନନ୍ଦପୁରରୁ ତାଙ୍କୁ ଗିରଫ କରିଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯୋଉ ସମ୍ପର୍କୀୟ ମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ପଡୋଶୀ ମାନଙ୍କ କଥା କୁହନ୍ତୁ, ସେ ଯୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଜମିବାଡି ବିବାଦକୁ ନେଇ ତାଙ୍କର ବଡ ବାପା ପୁଅଙ୍କୁ ଗୁଳିମାଡ଼ କରିଥିଲେ। ତେବେ ସିଏ ମଧ୍ୟ ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ବିପିନ ଯେହେତୁ ଗିରଫ ହୋଇଛନ୍ତି, ତାଙ୍କୁ ନ୍ୟାୟ ମିଳିଛି। ଏପଟେ ଆପଣ ଦେଖିଥିବେ ଜଣେ ଯୋଉ ମେଟ୍ରିକ ପାଠ ପଢିନଥିବା ବା ମେଟ୍ରିକ ଘର ଛୁଇଁ ନଥିବା ଯୋଉ ବିପିନ ରାଉତରାୟ, ସେ କେମିତି ଜ୍ୟୋତିଷ ଶାସ୍ତ୍ର ପାଠ ପଢିଲେ, ସେ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ପ୍ରଥମେ ଗାଁ ଗହଳିରେ ବିପିନ ରାଉତରାୟ ଯିଏ ରହିଛନ୍ତି ଅଭିଯୁକ୍ତ, ସେ ଗାଁ ଗହଳିରେ ବୁଲିକି ହାତ ଦେଖନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିଲା ପରେ ରାସ୍ତା କଡ଼ରେ ବସୁଥିଲେ ଏବଂ ବିଭିନ୍ନ ପ୍ରକାର ରାଜନେତାଙ୍କ କଥା କୁହନ୍ତୁ, ବଡ ବଡିଆ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କ ହାତ ଦେଖୁଥିଲେ ଏବଂ ଚକମା ଦେଉଥିଲେ। ଏ କଥା ସବୁ ସାମ୍ନାକୁ ଆସିଛି ଯେତେବେଳେ ବିପିନ ରାଉତରାୟ ଯେ ନିଜକୁ ଭୂତ ସଭାପତି କହୁଥିଲେ, ଯେ 4 ଲକ୍ଷ 2 ଜଣ
ଏବଂ ବର୍ତ୍ତମାନ ସେ ଗିରଫ ହେଲା ପରେ ଅନେକ କିଛି ଗୁମର ତାଙ୍କ ବିଷୟରେ ପଦାକୁ ଆସିବ, ଏ ପ୍ରକାର ଆଶା ବର୍ତ୍ତମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ଆମ ସହିତ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।